ସୁଦିବସ ପିଲାମାନେ, ମୁଁ ବିନ୍ଦୁ ଗୁରୁମା। ଆଜି ଆମ ପଞ୍ଚମ ଶ୍ରେଣୀ ସାମାଜିକ ବହିର ତୃତୀୟ ମାସିକ ପରୀକ୍ଷା ପାଇଁକି ସମସ୍ତ ବିଷୟ ଆମର ସରିଯାଇଛି। ତ ସେଇ ଉପରେ ଆଧାରିତ ଗୋଟିଏ ଆମେ ରିଭିଜନ କ୍ଲାସ ନେବା। ତ ରିଭିଜନରେ ତୁମକୁ ପ୍ରଥମରୁ ବାରମ୍ବାର କୁହାଯାଉଛି ଯେ ଯେତେବେଳେ ତୁମେ ତୁମର କୋଶ୍ଚିନ୍ଟାକୁ ଆଟେଣ୍ଡ କରୁଛ ଖାତାରେ, ସେତେବେଳେ ଉପରେ ଥିବା ଦିଆଯାଇଥିବା ତମ ପାଇଁ କାର୍ଯ୍ୟ ଯୋଉଟାକୁ ତମେ ସେଇ ଅନୁସାରେ ଖାତାଟାକୁ କରିବ। ଯଦି ଦେଇଛି ସବୁ ଏଠି ପ୍ରଶ୍ନର ଉତ୍ତର ଦିଅ, ତମେ ସେଠି କଣ କରୁଛ? ଯଦି ସାତଟି କୋଶ୍ଚିନ୍ ଅଛି, ତମେ ସେ ସାତଟି ଯାକ କରିଦଉଛ, କାରଣ ତୁମକୁ ଯଦି ଆସୁଛି ତମେ ସାତଟି ଯାକ କରିଦଉଛ। କିନ୍ତୁ ସେଠି ଦେଇଥିବ ଯେକୌଣସି ପାଞ୍ଚଟିରେ କର, ତୁମେ ପାଞ୍ଚଟି ହିଁ କରିବ, ନା କି ସବୁତକ କରିବ। ତ ଆଜି ଆମେ ସେଇ ଅନୁସାରେ ଦେଖିବା, ତୁମର ପରୀକ୍ଷାଗତ ପାଟର୍ନ ଅନୁଯାୟୀ ଆଜି ଆମେ ପ୍ରସ୍ତୁତି କରିବା ସାମାଜିକ। ତୁମର ପ୍ରଥମ ତ ଦେଇଥାଏ କଣ ନା କେତେ ଗୁଡ଼ିଏ ଡ୍ୟାସ୍ ପୂରଣ ଦେଇଥାଏ, ତାପରେ ବିଷୟଗତ କେତୋଟି କୋଶ୍ଚିନ୍ ଦେଇଥାଏ, ତାପରେ ଠିକ ଭୁଲ ଦେଇଥାଏ, ଏକ ପଦରେ ପ୍ରକାଶ କର ସେଇଟା ଦେଇଥାଏ, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଥାଏ, ତାପରେ ପ୍ରଥମ ପଦର ସମ୍ପର୍କକୁ ଦେଖି ଦ୍ୱିତୀୟ ପଦର ଯୋଡ଼ା ଶବ୍ଦ ଦେଇଥାଏ। ତାହେଲେ ଦେଖିବା ଆଜି ଆମେ 1 ନମ୍ବରରେ ଖାଲି ଘର ପୂରଣ କର। ଖାଲି ଘର ପୂରଣ କରିବାରେ ତମର ଦେଇଥାଏ କଣ ନା ତୁମକୁ ଆଇଦର ଅପସନ ଦେଇଥିବ ଯେ ତୁମେ ତା ଦେହରୁ ଉଚିତ ଉତ୍ତରଟିକୁ ବାଛିକି ଲେଖିବ, ନାହିଁ ତ ତୁମେ ମନରୁ ଲେଖିବ। ତ ସେଇଭଳି କେତେ ଗୁଡ଼ିଏ କୋଶ୍ଚିନ୍ ମୁଁ ତୁମ ପାଇଁ ପ୍ରସ୍ତୁତ କରିଛି, ଦେଖିବା ଆମେ କୋଉ ଅନୁଯାୟୀ କୋଶ୍ଚିନ୍ଟା କରିବା। ତାହେଲେ ଦେଇଛି ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ ଡ୍ୟାସ୍। ତାହେଲେ ତାର ଆନ୍ସର କଣ ହବ ନା ଲକ୍ଷଦ୍ୱୀପ ଦ୍ୱୀପପୁଞ୍ଜ। ଖରେ ଆସିଲେ କଣ? ମରୁଭୂମିରେ ଡ୍ୟାସ୍ ଦେଖାଯାଏ। ମରୁଭୂମିରେ ଡ୍ୟାସ୍ ର ପାହାଡ଼ ଦେଖାଯାଏ, ପାହାଡ଼ ଥାଏ। ତାହେଲେ ସେଟା କଣ ହବ ନା ହବ ବାଲୁକା ବା ବାଲି ପାହାଡ଼। ତାପରେ ଆସିଲା ଇଣ୍ଡିଆ ଗେଟ୍ ଡ୍ୟାସ୍ ସହରରେ ଅବସ୍ଥିତ। ଡ୍ୟାସ୍ ସହରରେ। ତାହେଲେ ତୁମେ ପଢିଛ, ତ ସେଟା କଣ ହବ? ଆମର ଦିଲ୍ଲୀ ସହର। ତାପରେ ଆସିଲା ସ୍ନେକ୍ ପାର୍କ ଡ୍ୟାସ୍ ପ୍ରଦେଶରେ ଅବସ୍ଥିତ। ତାହେଲେ ତାର ଉତ୍ତର କଣ ହବ ନା ଚେନ୍ନାଇ। ଲିଭିଲି। ତାପରେ ୱାରେ ରହିଲା କଣ ନା ଆସାମର ଲୋକମାନେ ଡ୍ୟାସ୍ ନୃତ୍ୟ କରନ୍ତି। ତାହେଲେ ସେଟା କଣ ହବ ନା ବିହୁ। ମରୁ ଅଞ୍ଚଳର ଲୋକମାନେ ଡ୍ୟାସ୍ କ୍ଷୀର ମିଜୋରାମର ଲୋକମାନେ ଡ୍ୟାସ୍ ଭାଷାରେ କଥା ହୁଅନ୍ତି। ସେଟା ହେଲା ମିଜୋ ଭାଷା। ଚରେ ରହିଲା କଣ? ପୁରୀ ଡ୍ୟାସ୍ ଉପକୂଳରେ ଅବସ୍ଥିତ। ତାହେଲେ ସେଟା କଣ ହେଲା? ବଙ୍ଗୋପସାଗର। ବୁଝିଲି? ତାପରେ ରହିଲା ଜାମା ମସଜିଦ ଡ୍ୟାସ୍ ସହରରେ ଅବସ୍ଥିତ। ତାହେଲେ ସେଟା କଣ ହବ ନା ଦିଲ୍ଲୀ। ଡ୍ୟାସର ସୂର୍ଯ୍ୟ ମନ୍ଦିର ଚଳନ୍ତା ଘୋଡ଼ା ପରି। ଡ୍ୟାସର ସୂର୍ଯ୍ୟ ମନ୍ଦିର ଚଳନ୍ତା ଘୋଡ଼ା ପରି ଦେଖାଯାଏ। ସେଟା କଣ ହବ ନା କୋଣାର୍କର ସୂର୍ଯ୍ୟ ମନ୍ଦିର। ତାପରେ ଆସିଲା କଣ ନା କପା ଏକ ଡ୍ୟାସ୍ ଫସଲ। କପା ଏକ ଡ୍ୟାସ୍ ଫସଲ। ତାହେଲେ ଏଇଟା କେଉଁ ପ୍ରକାରର ଫସଲ ନା ଅର୍ଥକାରୀ ଫସଲ। ମଣିଷକୁ ଡ୍ୟାସ୍ ସମ୍ପଦ କୁହାଯାଏ। କୁହାଯାଏ। ତାହେଲେ ସେଟା କଣ ହବ ନା ମାନବ ସମ୍ପଦ। ଲିଭେଇଲି। ଦୁଇ ନମ୍ବରରେ ଦେଖିବା, ଦେଇଛି କଣ ନା ଠିକ ଉକ୍ତି ପାଖରେ ଠିକ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ। ତମେ ମାନେ ତ ଆଗରୁ ଏ ପ୍ରକାରର କରିଥିବ, ତ ଆଜି ଆମେ ସେହିପରି କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା। ଭୁଲ ଠିକ ଚିହ୍ନ ଦେଇ ଚିହ୍ନ। ଭୁଲ ଠିକ ଚିହ୍ନ ଚିହ୍ନ। ତାହେଲେ ଦେଲା ହାୱଡ଼ା ପୋଲ କୋଲକାତାରେ ଅବସ୍ଥିତ, ଏଠି ଠିକ କି ଭୁଲ? ତାହେଲେ ତୁମକୁ ଯୋଉଟା ଠିକ ଲାଗିବ ସେଇଟା ସାମ୍ନାରେ ଠିକ ଚିହ୍ନ ଦବ, ଭୁଲ ଥିଲେ ଭୁଲ ଚିହ୍ନ ଦବ। କୋଲକାତା କାଜିରଙ୍ଗା ଠାରେ ପଶୁ ଅଭୟାରଣ୍ୟ ଦେଖାଯାଏ। ଏଇଟା ଭୁଲ। ତାପରେ ଆସିଲା ମରୁଭୂମିରେ କଣ୍ଟା ଜାତୀୟ ଗଛ ଦେଖାଯାଏ ନାହିଁ। ମରୁଭୂମିରେ ତାହେଲେ ଏଇଟା କଣ? ଏଇଟା ଭୁଲ। କଣ୍ଟା ଜାତୀୟ ଗଛ ଦେଖାଯାଏ। ଚୀନ ଓ ରୁଷିଆ ପରି ଭାରତରେ ଥଣ୍ଡା ହୁଏ। ଚୀନ ଓ ରୁଷିଆ ପରି ଭାରତରେ ଥଣ୍ଡା ହୁଏ। ତାହେଲେ ଏଇଟା କଣ ନା ଭୁଲ। ମରୁ ଅଞ୍ଚଳର ଲୋକମାନେ ଯାଯାବର। ମନେ ରହିଲା କଣ ନା ମରୁ ଲୋକମାନେ ଯାଯାବର ଅଟନ୍ତି। ତାହେଲେ ଏଇଟା କଣ ନା ଠିକ। ତା ଆଗରେ ଆମେ କଣ କରିବା ନା ଠିକ ଚିହ୍ନ ଦେବା। ଏଇପରି ଠିକ ଭୁଲ ଚିହ୍ନ ଦେଲେ ଠିକ ଭୁଲ ତମେ ଲେଖିକିରି ଚିହ୍ନ ଲିଭେଇକି। ତାପରେ ଆସିଲା 3 ନମ୍ବର, ପ୍ରଥମ ଯୋଡ଼ାକୁ ଦେଖି ଦ୍ୱିତୀୟ ଯୋଡ଼ାର ଶୂନ୍ୟସ୍ଥାନ ପୂରଣ କର। ମାନେ ପ୍ରଥମ ଦେଖିବା, ଦ୍ୱିତୀୟ ତା ସହିତ କଣ ସମ୍ପର୍କ ଅଛି ପୂରଣ କରିବା। ଯୋଡ଼ା ଶବ୍ଦ ଦେଲା ଆସାମ, ତାର ହେଲା କଣ ନା ଅସମିଆ। ସେମିତି ରହିଲା କଣ ନା ମଣିପୁର। ମଣିପୁରର କଣ ହବ? ମଣିପୁରୀ। ଯେମିତି ଆସାମର ଲୋକମାନେ ଅସମିଆ ଭାଷା କହୁଛନ୍ତି, ସେମିତି ମଣିପୁରର ମଣିପୁରୀ ଭାଷା କହୁଛନ୍ତି। ତାପରେ ଆସିଲା ବାଘା ବର୍ଡର। ବାଘା ବର୍ଡର କୋଉଥିରେ ଅଛି? ପଞ୍ଜାବ। ସେମିତି ରହିଲା କଣ ନା ବେଳାଭୂମି କେଉଁଠାରେ ଦେଖାଯାଏ? ବେଳାଭୂମି ଭାବରେ ଆମର କେଉଁ ଜାଗାଟା ମାନେ ପ୍ରସିଦ୍ଧ ଅଛି? ସେଟା ହଉଛି ପୁରୀ। ହେଲା, ଏଇପରି ତୁମର ପଡିବ, ତୁମେ ସେ ଅନୁସାରେ କରିବ। ତ ମୁଁ ଯୋଡ଼େଇ କରିଲି, ବାକି ତୁମେ ମାନେ ତେଲ ରହିଲା କଣ ନା ଚିନାବାଦାମ ମଞ୍ଜି। ସେମିତି କଣ ନା ଚା ହବ କଣ? ଚା ହବ ଗଛର ପତ୍ର। ଚା ଆମେ କେଉଁଥିରେ ତିଆରି କରୁ ନା ଗଛର ପତ୍ର। ତେଲଟା କୋଉଥିରେ ନା ଚିନାବାଦାମର ମଞ୍ଜି। ନୀଳ, ସବୁଜ, ଉର୍ବର ମୃତ୍ତିକା, କୃଷ୍ଣ କାର୍ପାସ ମୃତ୍ତିକା। ଡ୍ୟାସ୍ ହେଲା। ତାହେଲେ ଇଏ ଥିଲେ କଣ ନା ପ୍ରଥମ ଯୋଡ଼ା ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ା ସାଙ୍ଗେ ଆମେ କଣ କରିବା ନା ଯୋଡ଼ିବା। ତାପରେ ଆସିଲା କଣ ନା 4 ନମ୍ବରରେ ରହିଲା ଏକ ପଦରେ ପ୍ରକାଶ କର। ସମ୍ପୂର୍ଣ୍ଣ ବାକ୍ୟଟାକୁ ଗୋଟିଏ ବାକ୍ୟରେ ପ୍ରକାଶ କରିବା। ତାହେଲେ ଏକ ପଦରେ ପ୍ରକାଶ କରିବା ହେଲେ କଣ ନା ସବୁ ସମ୍ପଦର ଉପଯୁକ୍ତ ବିନିଯୋଗ ଯିଏ କରିଥାଏ, ଯିଏ କରିଥାଏ। ତାହେଲେ ସବୁ ସମ୍ପଦର ଉପଯୁକ୍ତ ବିନିଯୋଗ କିଏ କରିଥାଏ ନା ମାନବ। ତାହେଲେ ସେଟା ହବ କଣ ନା ମନୁଷ୍ୟ। ତାପରେ ଘର ଆସିଲା ଭାରତର ପ୍ରବେଶ ଦ୍ୱାର। କିଏ ନା ମୁମ୍ବାଇ। ତାପରେ ଆସିଲା କାଶ୍ମୀର ଅଞ୍ଚଳର ଅଧିବାସୀ ମାନଙ୍କର ଭାଷା। କାଶ୍ମୀର। ସେମାନେ କଣ କରନ୍ତି ନା କାଶ୍ମୀର ଭାଷାରେ କଥା କୁହନ୍ତି। ତାପରେ ଆମ ରାଜ୍ୟର ବିମାନ ଘାଟିର ନାମ, ଆମ ଓଡ଼ିଶାରେ ବିମାନ ଘାଟି ଯୋଉ ଅଛି, ବିମାନ ଘାଟି କଣ ନା ବିଜୁ ପଟ୍ଟନାୟକ ଲିଭିଲି। ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ ସ୍ଥାନ କଣ ନା ହରିଦ୍ୱାର। ତାହେଲେ ଏଇଭଳି ଆମର ବିଭିନ୍ନ ପ୍ରକାର କୋଶ୍ଚିନ୍ ପଡିଥିବ। ତାପରେ କଣ ହେଇଥିବ ନା ସମମିଳନ କର, ଏଇ ପ୍ରକାରର କୋଶ୍ଚିନ୍ ଆନ୍ସର ପଡିଥିବ। ତମେ ସବୁ କଣ କରିବ ନା ଏଇଭଳି ଖାତାରେ କରିବ। ତାହେଲେ ଲେଖିବା SW। ସିଡ୍ୟୁଲରେ କରାଯାଇଥିବା ରିଭିଜନ ପାଠକୁ ଅଭ୍ୟାସ କରିବା। ତାହେଲେ ସିଡବ୍ଲ୍ୟୁ ଆଲୋଚନା କରାଯାଇଥିବା ରିଭିଜନ।
ପାଠକୁ ଆମେ କଣ କରିବା ନା ଡିଜିଟାଲ ଖାତାରେ ଅଭ୍ୟାସ କରିବା। ତ ଆଜି ପାଇଁ ଏତିକି, ଦେଖା ହବା ଆଗାମୀ ଅଧ୍ୟାୟ, ଆଗାମୀ କ୍ଲାସରେ। ଧନ୍ୟବାଦ।